ତେଲେଙ୍ଗିରି ଜଳସେଚନ ପ୍ରକଳ୍ପର ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଦୀର୍ଘ 14 ବର୍ଷ ଧରି ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନଥିବା ବେଳେ ଚାଷୀ ଏବେ ଚିନ୍ତାରେ। ସେପଟେ ତାରିଖ ପରେ ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି, ହେଲେ ଚାଷୀଙ୍କ ଜମିକୁ ଠିକ୍ ଭାବେ ପାଣି ମାଡ଼ି ପାରୁନି। ଆଉ ଏହାରି ଭିତରେ ପ୍ରକଳ୍ପ ନିର୍ମାଣରେ ନିମ୍ନମାନର କାର୍ଯ୍ୟ ନେଇ ସିଏଜିଙ୍କ ତାଗିଦ ସତ୍ତ୍ୱେ ଖାତିର କରୁନି ନିର୍ମାଣକାରୀ ସଂସ୍ଥା। ପ୍ରକଳ୍ପର ବ୍ୟୟ ଅଟକଳ 106 କୋଟିରୁ 1200 କୋଟି ଅର୍ଥାତ୍ 12 ଗୁଣା ବଢ଼ିଛି। ଦେଖିବା ଏ ରିପୋର୍ଟ।
କୋରାପୁଟ ଜିଲ୍ଲାର ଡ୍ରିମ୍ ପ୍ରୋଜେକ୍ଟ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ ଦୀର୍ଘ 14 ବର୍ଷ ବିତିଯାଇଥିଲେ ବି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ନିର୍ମାଣରେ ନିମ୍ନମାନର କାର୍ଯ୍ୟକୁ ନେଇ ସିଏଜି ତାଗିଦ କରିବା ସହ ବିଭାଗୀୟ ସଚିବ ମଧ୍ୟ କାର୍ଯ୍ୟରତ ଯନ୍ତ୍ରୀଙ୍କୁ ତାଗିଦ କରିଛନ୍ତି। ଅନ୍ୟପଟେ ଏହି ପ୍ରକଳ୍ପ ଦ୍ୱାରା ଚାଷୀ କୌଣସି ଲାଭବାନ ହୋଇନାହାନ୍ତି। ଏହାରି ଭିତରେ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପକୁ ଉପହାସ କରିଛନ୍ତି ଜିଲ୍ଲାର କୃଷକ ସଂଗଠନ।
ଟା ଗଲା ବର୍ଷେ ହେବାଟା ହେଉ, ହେ ଗଲା ବର୍ଷ ହେବାଟା ହେଉନାହିଁ। ଏବେ ଆରି 2 ବର୍ଷ ହେଲାନି, ଆରି ବଢ଼ିଛି। ପାଣି କେମିତି କରୁଛୁ? ଏ ବେଡ଼ାରେ ସେ ବେଡ଼ାରେ ଆଣିକରି ଉତରାଉଛୁ ଆକା, ଆରି ଶୁଖିଲାଟା ଶୁଖିଗଲାନି, ଆଉ କିସ କରିବୁ?
ତେଲେଙ୍ଗିରି ପ୍ରୋଜେକ୍ଟ ଦେଖନ୍ତୁ, ଆରମ୍ଭ ହୋଇଥିଲା 106 କୋଟି ଟଙ୍କାରେ, ଏବେ 1200 କୋଟି ଟଙ୍କା ପହଞ୍ଚିଲାଣି। ସବୁ ନେତା ଯାଉଛନ୍ତି ହେଠି, କାଲି କରିଦେବୁ, କାଲି କରିଦେବୁ। ଇଲେକ୍ସନ୍ ଦେଖନ୍ତୁ, 14 ବର୍ଷ ହେଇଗଲାଣି। 14 ବର୍ଷ ଭିତରେ 3ଟା ଇଲେକ୍ସନ୍ ଏଠି ପାଖାପାଖି ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ତେଲେଙ୍ଗିରି ପ୍ରୋଜେକ୍ଟର କ'ଣ ଅବସ୍ଥା ହେଇଛି, କେତେବେଳେ ପାଣି ଛାଡ଼ିବେ, କିଛି ଗ୍ୟାରେଣ୍ଟି ନାହିଁ।
ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ ଦ୍ୱାରା କୋରାପୁଟ ଜିଲ୍ଲାର ପାଖାପାଖି 10,000 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବାର ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଜୟପୁର ଓ କୋରାପୁଟ ବ୍ଲକର 8ଟି ଗାଁର ଲୋକଙ୍କୁ ବିସ୍ଥାପିତ କରାଯାଇଛି। କିନ୍ତୁ ବିସ୍ଥାପିତ ଏବେ ବି ସୁବିଧା ସୁଯୋଗରୁ ବଞ୍ଚିତ ବୋଲି ଅଭିଯୋଗ କରିଛନ୍ତି ଜୟପୁର ବିଧାୟକ। ପ୍ରକଳ୍ପ କାର୍ଯ୍ୟରେ ଅନେକ ଦୁର୍ନୀତି ହୋଇଥିବା ମଧ୍ୟ ସେ କହିଛନ୍ତି। ବିଧାୟକଙ୍କ ଏପରି ଅଭିଯୋଗକୁ ବରିଷ୍ଠ ବିଜେଡି ନେତା ରବିନାରାୟଣ ନନ୍ଦ ଖଣ୍ଡନ କରିଛନ୍ତି। ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ 2003-04 ଆର୍ଥିକ ବର୍ଷରେ 106 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଆରମ୍ଭ ହୋଇଥିଲା। ଏବେ ବ୍ୟୟ ଅଟକଳ 1200 କୋଟିରେ ପହଞ୍ଚିଲାଣି। ମାତ୍ର 7500 ହେକ୍ଟର ଚାଷ ଜମିକୁ ପରୀକ୍ଷାମୂଳକ ଭାବେ ପାଣି ଛଡ଼ାଯିବା ସହ ଆସନ୍ତା ଜୁନ୍ 2019 ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ବୋଲି ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ସିଏଜି ରିପୋର୍ଟ ଅନୁଯାୟୀ କୋଟି କୋଟି ଟଙ୍କା ଫଲ୍ସ ବିଲ୍ ହେଇଛି ବୋଲିକିରି ସିଏଜି ରିପୋର୍ଟ ଦେଇଛି। ଏବଂ ୟା ସହିତ କ୍ଷତିକାର ହେଲା, ଦୀର୍ଘ 10 ବର୍ଷ ଆଗରୁ ସେ ଅଞ୍ଚଳ ଦୁଇଟା କ୍ରପ୍ସ ଧାନ ଆଦାୟ କରିଥାନ୍ତେ, ସମ୍ପୂର୍ଣ୍ଣ ଭାବରେ ଗୋଟେ କ୍ରପ୍ସ ଚାଷୀଙ୍କର କ୍ଷତି ହେଇଗଲା। ଏଇଥିପାଇଁ ଦାୟୀ କିଏ ତାକୁ ତଦନ୍ତ କରିବା ଦରକାର।
ତେଲେଙ୍ଗିରି କେଉଁଠୁ ଆରମ୍ଭ ହେଇଛି, କେତୋଟି ଗାଁ ଡିସପ୍ଲେସ୍ଡ ହେଇଛନ୍ତି ଏବଂ କେତେ ଜମିରେ ଜଳସେଚନ ବ୍ୟବସ୍ଥା ହେଇଛି, କେଉଁ କେଉଁ ଗାଁରେ ଜଳସେଚନ ବ୍ୟବସ୍ଥା ହେଇଛି, ଏ ବିଷୟରେ ତାଙ୍କର କୌଣସି ପ୍ରକାର ଧାରଣା ନାହିଁ। ଯିଏ ଗାଁ ଦେଖିନାହାନ୍ତି ଜୟପୁର ନିର୍ବାଚନ ମଣ୍ଡଳୀର, ସିଏ କ'ଣ ଜୟପୁର ନିର୍ବାଚନ ମଣ୍ଡଳୀ ବିଷୟରେ କଥା କହିବେ?
ପ୍ରୋଜେକ୍ଟ ତ ବର୍ତ୍ତମାନ ପୁରା ଶେଷ ପର୍ଯ୍ୟାୟରେ ଅଛି, ସବୁ ସରିଗଲାଣି। ଜଷ୍ଟ ଆମେ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛୁ। ଆଉ ପାଣି ବି ଆମେ ଗଲା ଖରିଫ ସିଜନରେ 7500 ହେକ୍ଟର ଛାଡ଼ିଥିଲୁ, ଫାଷ୍ଟ ଟ୍ରାଏଲ୍ ଛଡ଼ା ଥିଲା ଏଇଟା। ଆଉ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ବର୍ଷରେ ଅଧିକା ବଢ଼ିବ। ପୁରା ଫୁଲ୍ ଆୟକଟ ଯେଉଁ ଆମର 9952 ହେକ୍ଟର ଅଛି, ସେ ପୁରା ଆମେ ପାଣି ଦେବୁ, କିଛି ଅସୁବିଧା ନାହିଁ।
ଚାଷୀଙ୍କ ଉଦ୍ଦେଶ୍ୟରେ ନିର୍ମାଣାଧୀନ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପର ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଦୀର୍ଘ 14 ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନି ପ୍ରକଳ୍ପ। ଏହାରି ଭିତରେ ପ୍ରକଳ୍ପ କାର୍ଯ୍ୟରେ ନିମ୍ନମାନକୁ ନେଇ ବାରମ୍ବାର ତାଗିଦ ସତ୍ତ୍ୱେ ନିର୍ମାଣକାରୀ ସଂସ୍ଥାର ଖାତିର ନାହିଁ। ସେପଟେ ପ୍ରକଳ୍ପର ବ୍ୟୟ ଅଟକଳ ବଢ଼ି ବଢ଼ି ଚାଲିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, କେବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଓ ଚାଷୀଙ୍କ ଚାଷ ଜମିରେ କେବେ ପାଣି ମାଡ଼ିବ? ଜୟପୁରର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, OTV।